ପୂର୍ବ ଲଦାଖର ପାଙ୍ଗୋଙ୍ଗ ହ୍ରଦ କୂଳରେ ମରାଠା ଯୋଦ୍ଧା ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପିତ କରିଛି ଭାରତୀୟ ସେନା। 14,300 ଫୁଟ ଉଚ୍ଚରେ ପ୍ରତିମୂର୍ତ୍ତି ସହିତ ମରାଠା ସାମ୍ରାଜ୍ୟର ପତାକା ମଧ୍ୟ ରଖାଯାଇଛି। ଏହି କ୍ଷେତ୍ର ପୂର୍ବ ଲଦାଖ ସେକ୍ଟରରେ ଚୀନ ସହିତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଖରେ ଅଛି। ସେନା ଅନୁଯାୟୀ ଶିବାଜୀଙ୍କ ଏହି ପ୍ରତିମୂର୍ତ୍ତି ସାହସିକତା, ଦୂରଦୃଷ୍ଟି ଏବଂ ନ୍ୟାୟର ବିରାଟ ପ୍ରତୀକ, ଯାହା ଭାରତୀୟ ସୈନିକମାନଙ୍କୁ ଅନେକ ପ୍ରେରଣା ଦେବ। ଭାରତୀୟ ସେନାର କିଛି ସୈନିକମାନଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଛତ୍ରପତି ଶିବାଜୀ ଘୋଡ଼ା ଉପରେ ବସିଛନ୍ତି। ତାଙ୍କ ହାତରେ ଖଣ୍ଡା ରହିଥିବା ବେଳେ ପଛରେ ମରାଠା ସାମ୍ରାଜ୍ୟର ପତାକା ମଧ୍ୟ ଲାଗିଛି। ଲେହ ସେନାର 14ତମ କୋର ବାହିନୀର କହିବା ଅନୁସାରେ ଭାରତୀୟ ଶାସକ ଛତ୍ରପତି ଶିବାଜୀଙ୍କ ଅବିସ୍ମରଣୀୟ ସ୍ମୃତିକୁ ପାଳନ କରିବା ଉଦ୍ଦେଶ୍ୟରେ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।